ଖୋଲାଯାଉ ରତ୍ନଭଣ୍ଡାର, ସ୍ଥିତି ଯାଞ୍ଚ ସହିତ ମହାପ୍ରଭୁଙ୍କ ଅଳଙ୍କାରର ଆକଳନ କରାଯାଉ, ଏଭଳି ଦାବି ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ଆମିକସ୍ କ୍ୟୁରି ଅନୁଭବ କରିଛନ୍ତି ଯେ ରତ୍ନଭଣ୍ଡାର ମରାମତି ହେବା ନିହାତି ଜରୁରୀ, ଆଉ ଏହାପରେ ରାଜ୍ୟ ସରକାର ଆଉ ବିଳମ୍ବ କରିବା କଥା ନୁହେଁ। ସେପଟେ ସେବାୟତଙ୍କ ମହଲରେ ମଧ୍ୟ ସମାନ ସ୍ୱର ଉଠିଛି। 27 ତାରିଖ ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଦାବି ରଖାଯିବ ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ଜୋର ଧରୁଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚର୍ଚ୍ଚା। ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ପ୍ରଥମେ ଏସ୍ଆଇର ଚିଠି, ପରେ ଚିଠିର ତଥ୍ୟକୁ ନେଇ ଆମିକସ୍ କ୍ୟୁରିଙ୍କ ସହମତି। ବାହାର ରତ୍ନଭଣ୍ଡାର ଦୁର୍ବଳ ଅବସ୍ଥାରେ ରହିଛି, ଭିତର ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କଲେ ସାମଗ୍ରିକ ସ୍ଥିତି ଜଣାପଡ଼ିବ ବୋଲି ଏଏସ୍ଆଇ ଯାହା କହୁଛି ତାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରନ୍ତୁ ବୋଲି ସେବାୟତ ମହଲରେ ବି ଦାବି ଉଠିଛି। ଏହି ସମୟରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ଦୃଢ଼ ସ୍ୱର ଉଠାଇଛନ୍ତି। କାହିଁକି ରତ୍ନଭଣ୍ଡାର ଖୋଲାଯିବ ସେ ନେଇ ବଳିଷ୍ଠ ଯୁକ୍ତି ବି ରଖିଛନ୍ତି ବିଜୟ। କହିଛନ୍ତି, ଆମିକସ୍ କ୍ୟୁରି ଅନୁଭବ କରିଛନ୍ତି ଯେ ରତ୍ନଭଣ୍ଡାର ସୁରକ୍ଷା ଓ ମରାମତି ଅପରିହାର୍ଯ୍ୟ। 1978, 1982 ଓ 1985ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏହା ଭିତରେ 37 ବର୍ଷ ବିତି ଯାଇଥିବାରୁ ଏବେ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ। 1985ର ରିପୋର୍ଟ ଅନୁସାରେ ରତ୍ନଭଣ୍ଡାରରେ 12,838 ଭରି ସୁନା ସହ 22,000 ଭରି ରୂପା ଅଛି। ଏସବୁ ଅଳଙ୍କାର ଏବେ ବି ଅଛି କି ନାହିଁ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ରତ୍ନଭଣ୍ଡାର ଖୋଲିବାରେ ଯେତେ ବିଳମ୍ବ ହେବ ସନ୍ଦେହ ସେତେ ବଢ଼ିବ ବୋଲି କହିଛନ୍ତି ବିଜୟ। ବିଜେଡି କହିଛି, ଶ୍ରୀମନ୍ଦିର ସଂସ୍କାର ସହ ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାର ଯତ୍ନଶୀଳ ଅଛନ୍ତି। ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ ସରକାର।
ଏଏସ୍ଆଇ ଲେଖି ସାରିଲାଣି ରତ୍ନଭଣ୍ଡାର ପ୍ରତି ବିପଦ ଅଛି। ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି, ପ୍ରଶ୍ନ ଉଠୁଛି ସେ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ। ଯେଉଁ ପରିମାଣର ରତ୍ନ ଅଳଙ୍କାର ଥିଲା ସେତେବେଳେ, ସେତିକି ପରିମାଣର ରତ୍ନ ଅଳଙ୍କାର ଆଜି ଅଛି କି ନାହିଁ, ସେ ହେଉଛି ବଡ଼ ପ୍ରଶ୍ନ। ସମସ୍ତଙ୍କ ମନରେ ସନ୍ଦେହ ଉଠିବା ସ୍ୱାଭାବିକ। ଯଦି 27 ବର୍ଷ ଧରି ଖୋଲା ହେଇନାହିଁ, ତାକୁ ତୁରନ୍ତ ଖୋଲାଯିବା ଆବଶ୍ୟକ।
ସରକାର ପ୍ରତ୍ୟେକ ଜିନିଷ ଉପରେ ତତ୍ପର। ନ୍ୟାଚୁରାଲି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଆପଣଙ୍କର ମନେ ଥିବ, ୟା ଆଗରୁ ମଧ୍ୟ କହିଛନ୍ତି ରତ୍ନ ସିଂହାସନ, ରତ୍ନ ଭଣ୍ଡାର ଉପରେ ଏବଂ ତା ସାଙ୍ଗେ ସାଙ୍ଗେ ଆଉ ବ୍ୟାପକ ଯେଉଁ ପରିବର୍ତ୍ତନ ଆସୁଛି ତା ଉପରେ ମଧ୍ୟ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତା ଟିପ୍ପଣୀ ଦେଇଛନ୍ତି। ସେଇଥିପାଇଁ ସେ ଟିପ୍ପଣୀ ପରେ ଆଜି ଯେଉଁ ଷ୍ଟେଟମେଣ୍ଟ ଶ୍ରୀ ବିଜୟ ମହାପାତ୍ର ଦେଇଛନ୍ତି, ତାର ଆଉ କିଛି ମାଇନେ ରହୁନାହିଁ।
ବରିଷ୍ଠ ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ କହିଛନ୍ତି, ପ୍ରାଥମିକତା ଭିତ୍ତିରେ ରତ୍ନଭଣ୍ଡାରର ମରାମତି ଦରକାର, ତାପରେ ଆକଳନ। ଏଏସ୍ଆଇ ଓ ଆମିକସ୍ କ୍ୟୁରିଙ୍କ ଅନୁଶୀଳନ ପରେ ଆଉ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ କୌଣସି ସ୍ତରରେ ହେଳା କରାଯିବା ଅନୁଚିତ। ଆସନ୍ତା 27 ତାରିଖ ବୈଠକରେ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ଠୋସ୍ ନିଷ୍ପତ୍ତି ନେବା ଦରକାର।
ରତ୍ନଭଣ୍ଡାରରେ ଗଚ୍ଛିତ ହୋଇଥିବା ରତ୍ନ ୟା ପୂର୍ବଥର ଯେଉଁ ତାଲିକା ହେଇଥିଲା ତା ସହିତ ତାହାକୁ ମେଳକ କରାଯାଉ। ହିନ୍ଦୁ ଧର୍ମାବଲମ୍ବୀ ଏବଂ ଜଗନ୍ନାଥ ପ୍ରେମୀ ଆଶ୍ୱସ୍ତ ହୁଅନ୍ତୁ ଯେ ଶ୍ରୀ ଜଗନ୍ନାଥ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ରହିଛି। ତାପରେ ରତ୍ନଭଣ୍ଡାରକୁ ପୁନର୍ନିର୍ମିତ କରାଯାଇ ତାହା କିପରି ଦୀର୍ଘସ୍ଥାୟୀ ଭାବେ ରହିବ ତା ପାଇଁ ଗୋଟେ ସୁଚିନ୍ତିତ ବାଟ ନିର୍ଦ୍ଧାରଣ କରାଯାଉ।
ପ୍ରକୃତରେ ମନ୍ଦିର ସୁରକ୍ଷିତ ଅଛି କି ନାହିଁ ଏବଂ ମହାପ୍ରଭୁଙ୍କର ଯେଉଁ ହୀରାନୀଲା ସାମଗ୍ରୀ ସିଏ ବି ଠିକ୍ ଅଛି କି ନାହିଁ, ମନ୍ଦିର ଭଣ୍ଡାର ଘର ସୁରକ୍ଷିତ ଅଛି କି ନାହିଁ, ସମସ୍ତ ଉପରେ ନିଶ୍ଚିତ ଭାବରେ ଆଉ ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ଜାତ ହେଲାଣି। ତେଣୁକରି ଯାହା ବି ହେଉ, ଆମର 27 ତାରିଖ ଦିନ ପରିଚାଳନା ବୈଠକ କମିଟିର ବୈଠକ ଅଛି, ନିଶ୍ଚିତ ଏ ସମସ୍ତ ବିଷୟରେ ଆଲୋଚନା ହେବ।
ରତ୍ନଭଣ୍ଡାର ଖୋଲିଲେ ଷ୍ଟ୍ରକ୍ଚରର ସ୍ଥିତି ଯାଞ୍ଚ ହେବା ସହ ଯୁଦ୍ଧକାଳୀନ ମରାମତି ହୋଇପାରିବ। ଏଥିସହ ଭଣ୍ଡାରରେ ଗଚ୍ଛିତ ମହାପ୍ରଭୁଙ୍କ ଧନ ଅଳଙ୍କାରର ଆକଳନ ମଧ୍ୟ କରାଯାଇପାରିବ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଠୁଥିବା ଅନେକ ପ୍ରଶ୍ନର ଉତ୍ତର ମିଳିପାରିବ। ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।